ମଣିଷ ମନ ଖୁବ୍ ଚଞ୍ଚଳ। ଏଇ ମନ ଏଇ ଅଛି, ଏଇ ଅନ୍ୟ କେଉଁ ଜାଗାରେ ରହିଛି, ସେମିତି କିଛି। ଏ ଚଞ୍ଚଳ ମନକୁ ନିଜର ଆୟତ୍ତରେ ରଖିବା ବହୁତ କଷ୍ଟ। ଆଉ ଏ ଚଞ୍ଚଳ ମନ ପ୍ରବୃତ୍ତି ହୁଏତ ମଣିଷକୁ ଅନେକ ସମୟରେ ଅନେକ ପ୍ରକାରର ସମସ୍ୟାରେ ପକାଏ। କେତେବେଳେ ମନରେ ଅନେକ କାରଣ ପାଇଁ ବ୍ୟଥା ଆସେ। ମନର ବ୍ୟଥା ସାଧାରଣତଃ ସେତେବେଳେ ଆସେ ଯେତେବେଳେ ଅନୁକୂଳ ପରିସ୍ଥିତି ଥାଏ, ମଣିଷ ଖୁସି ହୁଏ। ଆଉ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ମଣିଷ କଷ୍ଟ ପାଏ ବା ମନ ଦୁଃଖ କରେ। ଆଉ ଯେତେବେଳେ ସେଇ ଅନୁକୂଳ ପ୍ରତିକୂଳ ପରିସ୍ଥିତି ହିଁ ମଣିଷର ମାନସିକତା ସହିତ ଏମିତି କିଛି ଖେଳିଯାଏ ଯେ ଆଜୀବନ କିଛି ସ୍ମୃତି ହେଇ ମନେ ରହିଯାଏ। ତେଣୁ ଯାହା ବି ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଯାହା ବି ମଣିଷ ପାଖକୁ ଆସୁଛି, ତାକୁ ସେ ଆନ୍ତରିକତାର ସହିତ ଗ୍ରହଣ କରିବା ଉଚିତ। ସୁଖ ଆସୁ, ଦୁଃଖ ଆସୁ, ବିଚଳିତ ହେବାର ନାହିଁ। ଏ ସମୟ ଏମିତି ହିଁ ଚାଲିଯିବ। ଆଉ ଯଦି ପ୍ରତିକୂଳ ପରିସ୍ଥିତିରେ ନିଜକୁ ଦୃଢ଼ କରି ନ ରଖିବେ, ତାହେଲେ ହୁଏତ ଏମିତି ଭାଙ୍ଗିଯିବେ ଯେ ପୁଣି ଥରେ ସେଇ ଅବସ୍ଥାକୁ ଫେରିବା ସହଜ ନୁହେଁ। ସେଥିପାଇଁ ବୋଧେ ଅନୁକୂଳ ପରିସ୍ଥିତି ଆସିଲେ ସୁଖରେ ବଞ୍ଚନ୍ତୁ, ଆଉ ପ୍ରତିକୂଳ ପରିସ୍ଥିତି ଆସିଲେ ଯେମିତି ଅନୁକୂଳ ପରିସ୍ଥିତିରେ ବଞ୍ଚୁଥିଲେ ତାଠୁ ଅଧିକ ମାତ୍ରାରେ ଚେଷ୍ଟା କରନ୍ତୁ ଭଲରେ ବଞ୍ଚିବେ। ୟାକୁ ହିଁ ତ ସଂଘର୍ଷ କହନ୍ତି। ଆଉ ଯଦି ଏଇ ପରିସ୍ଥିତିରୁ ଆପଣ ବାହାରି ଯାଉଛନ୍ତି, ଜୀବନରେ କୌଣସି ବି ପରିସ୍ଥିତି ଆପଣଙ୍କୁ ରୋକିପାରିବନି ନିଶ୍ଚିତ ଭାବରେ। ସାଧାରଣତଃ ଈଶ୍ୱର ସବୁକିଛି ପାଇଁ ଉଦାସୀନ ଥାଆନ୍ତି, ସବୁ ଭକ୍ତଙ୍କ ପାଇଁ ଉଦାସୀନ ଥାଆନ୍ତି। ସେ ସବୁକିଛିକୁ ଶୁଣନ୍ତି ଆଉ ସମସ୍ତେ ତାଙ୍କୁ ଯାହା ମାଗନ୍ତି ସେ ତାକୁ ସେଇଆ ଦେଇନଥାନ୍ତି, ବରଂ ତା ପାଇଁ ଯାହା ଠିକ୍ ତାକୁ ସେଇଆ ହିଁ ଦେଇଥାନ୍ତି। କାହିଁକିନା ଈଶ୍ୱର ସବୁକିଛି ଜାଣନ୍ତି, ସେ ସର୍ବନିୟନ୍ତା। ସେଥିପାଇଁ ବୋଧେ ସାଧାରଣତଃ ଆମେ ଦେଖୁ ଯେ ଈଶ୍ୱର ଉଦାସୀନ ଥାଆନ୍ତି, ସେ ନିର୍ଲିପ୍ତ ଥାଆନ୍ତି। କେବେ ବି ଭକ୍ତଙ୍କର ପ୍ରତିକୂଳ ପରିସ୍ଥିତିରେ ସେ ଭକ୍ତଙ୍କୁ ଦୁର୍ବଳ ସଜାନ୍ତି ନାହିଁ, ବରଂ ଭକ୍ତଟି ଯେମିତି ସେ ଦୁଃଖର ସାମ୍ନା କରିପାରିବ ସେଥିପାଇଁ ତାକୁ ଶକ୍ତି ଦିଅନ୍ତି। କିଛି ଏମିତି ଯେମିତିକି ଯଦି ପର୍ବତରେ ନିଆଁ ଲାଗିଯାଏ, ତାହେଲେ ଅନେକ ପ୍ରକାରର ଜୀବଜନ୍ତୁ ସବୁ ମରିଯାଆନ୍ତି। କିନ୍ତୁ ଯଦି ସେଇ ମୃତ୍ୟୁକୁ ନେଇ ଆମେ ଦୁଃଖ ପ୍ରକାଶ କରିବୁ, ତାହା ଠିକ୍ ନୁହେଁ। ଜୀବନରେ ଜନ୍ମ ଅଛି, ମୃତ୍ୟୁ ବି ଅଛି। ଆଉ କିଛି ଏମିତି ପରିସ୍ଥିତି ବି ଥାଇପାରେ ଯେ ଯଦି ସମଗ୍ର ପୃଥିବୀରେ ନିଆଁ ଲାଗିଯାଏ, ତାହେଲେ ପର୍ବତ ଉପରେ ଯଦି ଜଣେ ଥାଏ, ସେ ସେଇ ପରିସ୍ଥିତିରେ ତାର କିଛି କ୍ଷତି ହେଉଛି ବୋଲି ସେ ଭାବେନି। ସେମିତି କିଛି ଈଶ୍ୱର ମଧ୍ୟ ଭକ୍ତଙ୍କର ପ୍ରତିକୂଳ ପରିସ୍ଥିତିରେ ତାକୁ କମଜୋର ନ କରି ତାକୁ ଶକ୍ତିଶାଳୀ କରନ୍ତି, ସହିବାର ଶକ୍ତି ଦିଅନ୍ତି। ଆଉ ଯାହାର ସହନ ଶକ୍ତି ଯେତେ ଅଧିକ, ତା ଜୀବନରେ ସଂଘର୍ଷ ସେତେ ଅଧିକ, ହୁଏତ ପରୀକ୍ଷା ଅଧିକ ହେଇଯାଏ, କିନ୍ତୁ ଜୀବନ ସୁନ୍ଦର ଥାଏ। ମନେ ରଖିବା ଉଚିତ, ସେ ଈଶ୍ୱର ସବୁବେଳେ ଛାଇ ହେଇ ଆମ ସହିତ ଥାଆନ୍ତି ଆଉ ମନରେ ଥିବା ଅତୁଟ ଆସ୍ଥା କେବେ ହାରିବା ପାଇଁ ଦିଏନି। ଆଉ ଯଦି ସେ ଈଶ୍ୱରଙ୍କର ଆଶିଷର ହାତ ସବୁବେଳେ ଜୀବନ ଥାଏ, ତାହେଲେ ମୁହଁରେ ଏକ ଉଜ୍ଜଳତା ଥାଏ, ଓଠରେ ହସ ଥାଏ, ଆଖିରେ ସରଳତା ଥାଏ, ଆଉ ସବୁଠୁ ଭଲ ସାଧାରଣ ଜୀବନଟେ ଥାଏ। ଆଉ ସେ ସାଧାରଣ ଜୀବନରେ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ଏକ ପ୍ରଚେଷ୍ଟା ଥାଏ। ହୁଏତ ବେଳେବେଳେ ଏଇ ପ୍ରଚେଷ୍ଟାରେ ଅନେକ ଲୋକ ଭୁଲ ବୁଝିପାରନ୍ତି, ଭୁଲ ବୁଝାମଣା ନେଇ ସନ୍ଦେହ ସୃଷ୍ଟି ହେଇପାରେ, ସନ୍ଦେହକୁ ନେଇ ଅନେକ ପ୍ରକାରର ସମ୍ପର୍କରେ ସମସ୍ୟା ସବୁ ଦେଖା ଦେଇପାରେ। କିନ୍ତୁ ଭାବିବା ଉଚିତ ଯେ ସମସ୍ତଙ୍କ କଥା ଚିନ୍ତା କରେ ବା ଈଶ୍ୱର ଯାହାକୁ ନିଜର କରନ୍ତି ଆଉ ସେ ସମଗ୍ର ସଂସାରକୁ ନିଜର ବୋଲି ଭାବେ, ସେଭଳି ଲୋକଙ୍କ ସହିତ କେବେ ଖରାପ ହୁଏନି। ଭାବିବେ ନିଶ୍ଚିତ। ନିଜକୁ ସେମିତି ଈଶ୍ୱରଙ୍କର ସନ୍ତାନ କରି ତିଆରି କରନ୍ତୁ, ଯେମିତି ଜୀବନରେ ଯିଏ ବି ଆସୁ, ଯେମିତି ବି ଆସୁ, ସମସ୍ତେ ନିଜର। ନିଜ ଭିତରେ ନକାରାତ୍ମକତାକୁ ରଖନ୍ତୁ ନାହିଁ, ସବୁବେଳେ ସକାରାତ୍ମକ ଭାବରେ ଜୀବନକୁ ଗ୍ରହଣ କରନ୍ତୁ। ସବୁ ସମ୍ପର୍କ ଆମ ଭିତରେ ରହିଛି, ଆମର ମନର ଚିନ୍ତାଧାରା ହିଁ ସେ ସମ୍ପର୍କର ପବିତ୍ରତାକୁ ଆହୁରି ପବିତ୍ର କରିଯାଏ। ଆଉ ଯଦି ସେଇ ପବିତ୍ରତାକୁ ନେଇ ପ୍ରଶ୍ନ ଆସେ, ସେ ପ୍ରଶ୍ନରେ ବିଚଳିତ ହେବାର ନାହିଁ, କାହିଁକି ନା ସେ ଈଶ୍ୱର ସବୁ ଜାଣିଛନ୍ତି। ମଣିଷକୁ ଧୋକା ଦେଇ ହୁଏ, କିନ୍ତୁ ସେ ଈଶ୍ୱରଙ୍କୁ ନୁହେଁ। ଭାବିବେ ନିଶ୍ଚୟ।